ମୋ ନା କାଇଁ ତମ ମୋ ନା କାଇଁ?
ଆଗରେ ମୋ କ୍ୟାମେରା ତୁ ହାତ ଦେଖୁ। ସେଇ ସବୁ ଲାଗି ଠାକୁର ଘୁଞ୍ଚୁନାହାନ୍ତି ନା। ଜୟ ଜଗନ୍ନାଥ। ବିରିୟାନୀ ଅଳ୍ପ, ପଲଉ ଅଧିକା। ଆକ୍ଚୁଆଲି ବହୁତ ପଲଉ ସବୁ ଆଜି, ମାନେ ଭଲ କିଛି ଆଜି ନାହିଁ। Good morning to all of you. ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆଜି ଏବେ ମାନେ ମୁଁ ବହୁତ ଦିନ ହେଲା ଟ୍ରାଏ କରୁଥିଲି ଯିବା ପାଇଁ ବଳଦେବଜୀଉ ମନ୍ଦିର, ରଥଯାତ୍ରା ପ୍ରଭୁଙ୍କୁ ଦର୍ଶନ କରିବାକୁ ବଳଦେବଜୀଉଙ୍କୁ, ହେଲେ ଯାଇ ହେଉନଥିଲା। ମାନେ ଆପଣ ଯାଇପାରୁନଥିଲି, କାରଣ ମୋ ଦେହ ବହୁତ ଖରାପ ଥିଲା। ମୁଁ ସେ ଯାଇପାରିନଥିଲି ବଳଦେବଜୀଉଙ୍କ ପାଖକୁ। ବାହାରିଛୁ ରେଡ଼ି, ମାନେ ହଠାତ୍ ଠିଆ ହେଇଛି ଆସିକି ଦେଖୁନ ପଛରେ କହୁଛି। ହଠାତ୍ ମୁଁ ଠିଆ ହେଇଛି ଆସି ଦୀପୁ, ହଠାତ୍ ମୁଁ ଘରେ ବସିଥିଲି, ଦୀପୁ ଆସି କହିବା କଥା କି ଯିବା ବଳଦେବଜୀଉଙ୍କୁ ଦର୍ଶନ କରି ଆସିବା। ମାନେ ପ୍ରଭୁଙ୍କ ଡୋରି ଲାଗିଲା ଭଳିଆ ଦୀପୁକୁ ମୁଁ ବାସ୍ କହିଲି, ଆମେ ବାହାରିଲୁ ଏବେ ଦୁଇ ଜଣ ଯିବା। ତ ମୋ ଦେହ ଏତେ ମାନେ ଦେହଟା ଟିକେ ଭଲ ନଥିଲା, ଆଉ ମୁଁ ଭାବୁଥିଲି ଯିବି ଯିବି, ହେଲେ ଯାଇପାରୁନଥିଲି। ଆଉ ହଠାତ୍ ମାନେ ଏବେ ଟାଇମ୍ ଆସିକି, ଟାଇମ୍ ଏବେ ବାଜିଛି 12:30 ଖଣ୍ଡ ବାଜିଛି। ଆମେ ହଠାତ୍ ବାହାରିଲୁ ବଳଦେବଙ୍କ ପାଖକୁ। କାଲି ପ୍ରଭୁଙ୍କ ବିଜେ ହେଇଯାଇଛି, ଆମେ ଦେଖିଛୁ। ହେଲେ ଆଜି ଆମ ଗାଁରେ ବି କାଲି ପ୍ରଭୁଙ୍କ ମାନେ ଦଧିବାମନଜୀଙ୍କର ବିଜେ ହେଇଯାଇଛି। ଆଜି ଆମ ଗାଁ ରଥ ଟଣା ହେବ। ଆଜି ରାତି ଆସିକି ରଥ ଟଣା ଦେଖିବା। ଆଉ ଏବେ ଟିକେ ଯିବା ବଳଦେବଜୀଙ୍କ ମନ୍ଦିରରେ ଦର୍ଶନ କରିକି ପ୍ରଭୁଙ୍କର ଆସିବା। ଆସିକି ତାପରେ ସେ ବ୍ଲଗ୍ସଟା, କାଲି ଯେଉଁ ପହଣ୍ଡି ବ୍ଲଗ୍ସଟା ଗୋଟେ ପକେଇବି, ଆଉ ଏ ବ୍ଲଗ୍ସଟା ଅଲଗା ଆସିବ, ଆପଣମାନେ ଦେଖିବେ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ମୁଁ ଏବେ ବାହାରିଛି ଆଉ ଯାଉଛି ସିଦ୍ଧ ବଳଦେବଜୀଙ୍କ ପାଖକୁ ଦର୍ଶନ କରିକି ଆସେ। ପ୍ରଭୁଙ୍କର ଡୋରି ଲାଗିଛି। ହଠାତ୍ ମୁଁ ବି ଜାଣିନଥିଲି, ମୁଁ ଆଶା ହିଁ କରିନଥିଲି ଯିବି ବୋଲି, କାରଣ ମୋ ଦେହ ଏତେ ଖରାପ ଥିଲା। ଯାହା ଟିକେ ଦେହ ଭଲ ଲାଗୁଛି, ବାହାରିଛି ଯିବି। କ'ଣ ହେବ କ'ଣ ନାହିଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ତ ଚାଲନ୍ତୁ ଯିବା, କ'ଣ ହେବ କ'ଣ ନାହିଁ ଭିଡ଼ିଓରେ ପୁରା କଣ୍ଟିନ୍ୟୁଅସ୍ କରନ୍ତୁ। ଆଉ ଦେଖନ୍ତୁ, ଚାଲ। ଗିଲ ଆସି ଠିଆ ହେଇଗଲା ମୋ ଫୋନ୍ଟାକୁ ନେଇକି। ଇଏ କ'ଣ ଏଇ ଗୁଡ଼ା ବକ୍ସ, ଏଇ ବକ୍ସ ଗୁଡ଼ା ତାର ଅର୍ଡ଼ର ହେଇଛି, ଆସିବ ଗୋଟେ। ବାବାରେ, ଏ ମେକଅପ୍ ବକ୍ସ। ଆଉ ଫାଇନାଲ୍ ରେଡ଼ି ହେଇକି ବାହାରି ପଡ଼ିଲି ସିଦ୍ଧ ବଳଦେବଙ୍କ ପାଖକୁ ଯିବା ପାଇଁ, ଦର୍ଶନ କରିବା ପ୍ରଭୁଙ୍କର। କ'ଣ ହେବ କ'ଣ ନାହିଁ ସେଠି ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ମୁଁ ଏବେ ବାହାରୁଛି, ଦୀପୁ ବସି ରେଡ଼ି ହେଇକି ଠିଆ ହେଇଗଲାଣି। ଆମେ ଚାଲିଲୁ, ବାହାରିକି ଯିବା। ତାପରେ ସେଠି ଗଲା ଯିବା ଆଉ ସେଠି କ'ଣ ହେବ କ'ଣ ନାହିଁ ଡିସ୍କସନ୍ କରିବା। ଏ ଗୁଣ୍ଡି ଖାଇ ଦେଖନ୍ତୁ, ପାଟି କ'ଣ ହେଇଛି। ଗୁଣ୍ଡି ନା କ'ଣ ଖାଉଛୁ? ପାନ, ପାନ। ଛୋଟ ପିଲା ପାନ କାହିଁ ଖାଉଛୁ? ହେ ଦୌଡ଼ି ପଳେଇଲା। ହଉ ଚାଲନ୍ତୁ ଯିବା, ଯାଇ ପହଞ୍ଚି ତାପରେ କଥା ହେବା। କୋଉ ଦିନ ସେପଟେ ବାହାରିକି ଆସିକି ପହଞ୍ଚିଗଲେ ଆମେ। ଏବେ ବଢ଼ିଲା ଫୋନ୍ କରିନି ଦୀପୁ, ଟିକେ ଫୋନ୍ ଲଗାନି ସେ ନମ୍ବରରେ। ସେ ଠିଆ ହେଇଗଲା। ଆମେ ଏବେ ଚାଲିଲୁ ବାହାରିକି ଯିବା ବଳଦେବ ମନ୍ଦିର ପାଖକୁ। ତ ଚାଲନ୍ତୁ ତାହେଲେ ଯାଉଥିଲୁ। ବର୍ଷା କେଜର ଗାଳୁଛି ଦେଖନ୍ତୁ, ଠିଆ ହେଇଛୁ ଆସି ଆମେ। ଗୋଟେ ଗାଡ଼ି ଚଳାଉଛି ପୁରା ଉତ୍ତପ୍ତ ହେଇଗଲେ ପିଲା। ଡ୍ରାଇଭର ଲୋକ ତ ଏତେ ଗାଡ଼ି କାହିଁ ଚଲାଉଛୁ ଭାଇ? ଦିନେଶ ଦେଖନ୍ତୁ, ଠିଆ ହେଇଛୁ ବଳଦେବ ପାଖକୁ ଯିବା। ଆଜି ବର୍ଷା ଛାଡ଼ିବନି, ଛାଡ଼ିଗଲା। ଏବେ ଯିବା, ରେଡ଼ି ହେଇକି ଯିବା। ଦିନେଶ ପୁରା ଦେଖନ୍ତୁ କେମିତି ଦେଖାଯାଉଛି, ବାବା ହିରୋ।
ମୋ ନା କାଇଁ ତମ ମୋ ନା କାଇଁ?
ଆଗରେ ମୋ କ୍ୟାମେରା ତୁ ହାତ ଦେଖୁ। ଯାଇ ବଜାର ତମେ କଥା ହେବା। ଆଉ ଚାଲ।
ଚଳିଲାଣି କି?
ବିଜେଇ ଯାଇଛନ୍ତି, ଛାଡ଼ୁଛନ୍ତି ଛାଡ଼ୁଛନ୍ତି, ଚାଲ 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 ଚାଲ, ଆଗକୁ ଚାଲ, ଛାଡ଼ୁଛନ୍ତି। ଗୋଟେ ଅଛି ରଥ ଟଣା, ରଥ ଟଣା ହେଲାଣି ପ୍ରଭୁଙ୍କର। ହେ ପ୍ରଭୁ। ଆସ ଆସ ଆସ, ସାଙ୍ଗ ହେଇକି ଆସ, ଯିବା ଯିବା। ଏବେ ପ୍ରଭୁଙ୍କ ଦର୍ଶନ କରିବା, ତାପରେ ଯାଇ ଯାହା ହେବ। ରଥ ମୁଁ ଆଶା ବି କରିନଥିଲି ରଥ ଏତେ ଟଣା ହେଲାଣି, ଏତେ ମାନେ ପାଖରୁ ରଥ ଟଣା ହେଇଗଲାଣି ଏତେ ଜଲ୍ଦି। ଆଉ ରଥ ଟଣା ହେଇଯାଇଛି, ହେ ପ୍ରଭୁ। ତା ପାଇଁ ପୁରା ସୁରକ୍ଷାର ପୁରା ବ୍ୟବସ୍ଥା ହେଇଛି। ତ ଫାଇନାଲି ଆମେ ଚାଲୁ ରଥ ଟାଣିବା ପାଇଁ ଯିବା, ଭାଗ୍ୟ ରଥ ଟାଣିବା ପାଇଁ। ହଁ ଯିବା, ରଥ ଟାଣିବା।
ପଳେଇ ଆସିବା।
ଟାଣିବା ଚାଲୁନା ରଥ କ'ଣ ହେଇଛି? ହଁ ଚାଲୁନ ଯିବା। ମାନେ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଆଜି ରଥ ଟାଣିବି। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ରଥ ଟାଣିବି, ଜାଣିଛୁ? ବଳଦେବ ରଥ ମୁଁ କେବେ ଟାଣିନି, ଆଜି ଫାର୍ଷ୍ଟ ଟାଇମ୍ ଆଜି ବଳଦେବ ରଥ ଟାଣିବା। ଚାଲନ୍ତୁ। ଚାଲ ଚାଲ ଚାଲ। କୋଉ ପଟେ? ଏଇପଟେ ଭିଡ଼ ଭିଡ଼ ଯେଉଁପଟେ କମ୍ ଥିବ ସେଇପଟେ ଆମେ ଯିବା। ଭିତରେ ଟାଣିବା। ଏତେ ଜଲ୍ଦି ରଥ ଟଣା ହେଲାଣି। ଗୋଟେ ହାତ ପକେଇଦେବା ଭାଇ।
ଭକତେ ସିଧା ଛିଡ଼ା ହୁଅ।
ଚପଲ ଓହ୍ଲେଇ ରଖିକି ଆସିବୁନି, ଚପଲ ପିନ୍ଧି ପଳେଇ ଆସିବୁ।
ଗାଡ଼ି ଷ୍ଟାଣ୍ଡ ଥୋଇ ପଳେଇଲେ ଚପଲଟା। ଆରଥର ଇଏ ନଥିଲା।
ହେଁ?
ଆରଥର ଇଏ ନଥିଲା।
ଇଏ ଆଇଲା ଭାଇ, ଇଏ ମାଡ଼ି ଯାଇଥିଲା ତାପରେ ଆଇଲେ। ଭିଡ଼ିଓ କରିବ ଯଦି ମଝିରେ ମଝିରେ ଆଗକୁ ପଳାଅ, ଜଣା ପଡ଼ିବ।
ମୁହଁ ଦେଖା।
ଅନ୍ କରିନଥିଲୁ?
ହଁ, ଏବେ ଅନ୍ ହେଲା। ଅନ୍ କରି।
ତୋତେ ଅନ୍ କରିକି ଆଉ ଥରେ ଅନ୍ କରିଦେବୁ। ଏ ଅନ୍ କରିନି, ଭିଡ଼ିଓ ଚାଲିଛି, ଭିଡ଼ିଓ ଅନ୍ ହେଇନି ନା ଭାଇ। ମୁଁ ରଥ ଟାଣି ସାରି ଭିଡ଼ିଓ ଅନ୍ କରିଦେଇ। ଫାଇନାଲି ଆମର ରଥ ଟଣା ମାନେ ଚାଲିଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବଳଦେବଜୀଙ୍କ ରଥ ଟାଣିବାକୁ।
ଟିକେ ଖୋପଚେ ଜାଗା ଏଠି ବସିକି।
ଏବେ ବସିଛି ରଥ ଟାଣିକି, ତାପରେ ଯାଇ ଯାହା ହବ ଦେଖନ୍ତୁ। ହଁ ଭାଇ, କ'ଣ ଦେଖା ହଉଛି?
ଆଜ୍ଞା, ପାଣି ମାରା ନାହିଁ, ଗୋଟେ କଥା ଛାଡ଼ିଦବ ଏଠି।
ପାଣି ମାରିବା ଭିତରକୁ। ଆଉ ଲୋକ ଅଳ୍ପ ଅଛନ୍ତି, ଭାଇ। ଏତେ ମୁଁ
ଟାଣୁଛନ୍ତି ଇଆଡ଼ୁ କିନ୍ତୁ ଯାଉଛି ସିଆଡ଼ୁ। ଆରେ ମୁଁ ତମେ ତ ଅନ୍ କରିଦେଇଛ।
ମୁଁ ତ ଭିଡ଼ କରିଥିବ, କିନ୍ତୁ ଭିଡ଼ ଟିକେ କମ୍ ଅଛି।
ଭିଡ଼ ପୁରା ଫାଙ୍କା ଅଛି ଆମର।
ଫାଙ୍କା ଆମଠୁ କମ୍ ଅଛି।
ପ୍ରେସର ଥିଲା।
ଭାଇ, ଜୋରସୋରରେ ପାଣି ସ୍ପ୍ରେ ହେଉଛି ରେ ଭାଇ। ଏ ପାଣିଟା ବାସୁଛି ବଢ଼ିଆ।
ଏଇ ଦେଖ, ଏଇ ଦେଖ।
ପୁରାଟା କହୁ।
ସେଇଠି
ହରି ବୋଲ। ହରି ବୋଲ।
ରସି ସରିଯାଉଛି।
ଆରେ ଭାଇ, ରଥ
ରସି ସରିଯାଉଛି।
ରସି ସରିଯାଉଛି, ହେଲେ ରଥ ଘୁଞ୍ଚୁନି ପୁରା। ଓ!
ଆଁ? ଭାଇ, ଆରମ୍ଭ।
ଓ! ଓ! ହରି ବୋଲ! ଏ ଭାଇ, ଘୁଞ୍ଚୁନି ରଥ, ଘୁଞ୍ଚୁନି। କେତେ ଜଣ ଲୋକ ଟାଣୁଛନ୍ତି, ରଥ ହିଁ ଘୁଞ୍ଚୁନି।
ପ୍ରଭୁ।
ଭାଇ, ରଥ ଘୁଞ୍ଚୁନି, ରଥ ଗଡୁନି।
ରସି ଭାଇ।
ଚକା ଟିକେ ବଙ୍କିଲା।
ରଥ ହିଁ ଗଡୁନି ଭାଇ।
ଟୋଟାଲି ହୁଙ୍କୁନି।
ଆମେ ଯେତେବେଳେ ଝିଙ୍କି ନେଇଯାଆନ୍ତା।
ହଁ, ଆରେ ଭାଇ, ଏତେ ଜଣ ରଥ ରଥ ମାନେ ବିଲକୁଲ ବି ହଁ ବା, ପ୍ରଭୁ ରାଗିଛନ୍ତି।
ପ୍ରଭୁ ରାଗିଛନ୍ତି ଆଉ।
ତିନିଟା ରସି ଲଗା ହେଇଛି, ରଥ ଘୁଞ୍ଚୁନି ଦେଖନ୍ତୁ।
ଲୋକ କେତେ ଦେଖିନି, 500 ଲୋକ ଟାଣୁଛନ୍ତି।
ଏ ଭାଇ, ରଥ ଘୁଞ୍ଚୁନି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଟାଣୁଛି ରଥ, ହେଲେ ମୁଁ ଜାଣିପାରୁନି, ରଥ ହିଁ ଘୁଞ୍ଚୁନି। ଓ ହୋ! ପ୍ରଭୁ। ଭାଇ, ରଥ ହିଁ ଘୁଞ୍ଚୁନି ଦେଖ, ରଥ ହିଁ ଆସୁନି। ଆରେ ଭାଇ, ରଥ ହଲୁନି।
ଟାଣିବା ଦୌଡ଼ି ଆସୁଛି।
ରଥ ହିଁ ହଲୁନି ଟୋଟାଲ।
ଖୋଜୁছে ଲୋକ।
ଆରେ ଭାଇ, ଆମେ ଟାଣୁଛୁ କେତେ, ରସି ମାନେ ସାରି ହେଇଯାଉଛି, ହେଲେ ରଥ ହିଁ ଘୁଞ୍ଚୁନି ଜମା। ଏ ପ୍ରଭୁ, ମୁଁ ମାନେ ଫାର୍ଷ୍ଟ ଟାଇମ୍ ଏଭଳିଆ ଏକ୍ସପିରିଏନ୍ସ ସବୁ ଗେନ୍ କରୁଛି।
ଆମେ ଏକ୍ସପେନ୍ସ କରିଦେଇଛି ଏଗୁଡ଼ା।
ନାଇଁ, ରଥ ମାନେ ରଥ ଘୁଞ୍ଚୁନି।
ରସି ଛିଣ୍ଡି ଗଲା, ଗଡ଼ିଲାନି ପଡ଼ିଛି। ତାପରେ ମୁଁ ଆଉ ଲୋକ ଗଦା।
ଓ ଥାର୍ଡ ଟାଇମ୍ ପଇଲା, ରଥ ଘୁଞ୍ଚୁନି ଏପର୍ଯ୍ୟନ୍ତ।
ହାଡ଼।
ଥାର୍ଡ ହେଲାନି, ମାନେ ଏପର୍ଯ୍ୟନ୍ତ ରଥ ହିଁ ଘୁଞ୍ଚୁନି। ଆମେ କ'ଣ ମାନେ ଟେନସନ୍, ପ୍ରଭୁ ପୁରା ରାଗି ଯାଇଛନ୍ତି।
ଆମ ଉପରେ ରାଗିଲେ କେବେ ଆଇଛୁ?
ନା ମ।
ମାଇଲେଜ ଦେଖେଇବ।
ସେଇ ସବୁ ଲାଗି ଠାକୁର ଘୁଞ୍ଚୁନାହାନ୍ତି ନା। ମାନେ ମୁଁ ଫାର୍ଷ୍ଟ ଟାଇମ୍
ଚପଲ ପିନ୍ଧି ମୁଁ ଟାଣିବି। ଚପଲ।
ଚପଲ ପିନ୍ଧି ସବୁ ଏଇପାଇଁ ଦେଖୁନାହାନ୍ତି ସବୁ।
ସେ ଟାଣୁଛନ୍ତି, ମୁଁ ସେ ଚପଲ ପିନ୍ଧି ଠିଆ ହେଇଛି। ପାପ।
ମାନେ ଆସୁଛନ୍ତି ରଥ ଟାଣିବାକୁ, ଚପଲଟା ଟିକେ ଓହ୍ଲେଇ ହେଲେ ଟାଣିବେନି? ଦେଖୁନାହାନ୍ତି ସେଠି ସବୁ ଚପଲ ଫପଲ।
ନିଜର କଣ ପାଇଁ ପାପ ହବ? ନ ଟାଣିଲେ ହଉଛି। ମୋର ପରେ ଟାଣିବି, ଆର ବର୍ଷ ଟାଣିବି, ମଲା ହାତରେ ଟାଣିବି। ପାପ କାଇଁ କରିବି?
ମୁଁ ଟାଣିବି।
ଟାଣିବି।
ଓ! ଏ ପ୍ରଭୁ ଜଗା।
ଦେଖିଲେ ଶୁଣିଲୁ।
ଚାଲ ପ୍ରଭୁ।
ଚାଲ ପ୍ରଭୁ।
ଏ ଭାଇ।
ତମେ କେତେ ଟାଣି ଦେଖ।
ଆମେ କେତେ ପଛକୁ ଯାଇଥିଲୁ, ରଥ ଏପର୍ଯ୍ୟନ୍ତ ଚାଲିଛି।
ଫାଇନାଲି ରଥ ଏବେ ଚାଲିଲା, ଆସିକି ରହିଲା। ଆଉ ଦେଖନ୍ତୁ, ଯିବା। କ'ଣ ହେଇଛି? ହଁ, ତ ଫାଇନାଲି ରଥ ଏବେ ଘୁଞ୍ଚିଲା, ଯାହା ହଉ ପ୍ରଭୁ ମୋ।
ଯିବା।
ହଁ, ତ ଫାଇନାଲି ଏବେ ରଥ ଆମର ଘୁଞ୍ଚି। ଆଉ ଥରେ ଟାଣିବା, ଆଉ ଥରେ ଟାଣିବା। ଚାଲ। ଏ ଭାଇ, ପାଣି ସ୍ପ୍ରେ ହଉଛି, ଚାଲନ୍ତୁ ପଳେଇ ଯିବା। ମୁଁ କେବେ ନ ଘୁଞ୍ଚିବା, ମୁଁ କେବେ ଦେଖିନି।
ଆମର ପୁଳାଏ ଲୋକ ହେଇଯାନ୍ତି ଅଳ୍ପ।
ତଥାପି ଆଙ୍କର ଲୋକ କମ୍ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, କିନ୍ତୁ ରଥ ମାନେ ଟାଣି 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 ହାତ କହିଗଲା, ମାନେ ଟାଣି ଟାଣି ହାତ କହିଗଲା ଆଜ୍ଞା, ରଥ ଟିକେ ବି ଘୁଞ୍ଚିଲାନି।
ରଥ ହେଲାଣି।
ଯାହା ବି ହଉ, କିନ୍ତୁ ମାନେ ଏସବୁ ମାନେ ମିରାକିଲ୍। ତ ଫାଇନାଲି ଆମ ରଥ ଟଣା ଏବେ ମାନେ ରଥ ଟଣା ହେଉଛି। ଆମେ ଏବେ ପଳେଇବା ଘରକୁ, ବହୁତ ଲେଟ୍ ହେଲାଣି, ବର୍ଷା ବି ଆସିଲାଣି। ଆମ ଗାଁରେ ଫେର ରଥ ଟଣା ଅଛି, ସେଠି ଯାଇ ପହଞ୍ଚିବା। ଫେର ଆମ ଗାଁରେ ଫେର ରଥ ଟଣା। ଫାଇନାଲି କେତେ ଦୋକାନ ବଜାର ସବୁ ପଡ଼ିଛି ଦେଖନ୍ତୁ। ରଥ ଆମର ଟଣା ହେଉଛି ସେଠି, ଆଉ ଦୋକାନ ବଜାର ଦେଖନ୍ତୁ ସବୁ କେତେ ସବୁ ପଡ଼ିଛି। ମନ୍ଦିର ପାଖାପାଖି 2 କିଲୋମିଟର ଖଣ୍ଡେ ହେବ ନା? 2 କିଲୋମିଟର ଖଣ୍ଡେ ହେବ, 2 କିଲୋମିଟର କମ୍ ହେଲା। ଓଡ଼ିଶୀ ନୃତ୍ୟ ପାଇଁ ଯାଉଛନ୍ତି ସବୁ ଆର୍ଟିଷ୍ଟ।
ମୁଁ ଏଇଥିରେ ବସିବି।
ହଁ, ବସୁନୁ।
ଏଇଥିରେ ବସିବି।
ମାନେ ମୁଁ ରଥ ଆଜି ମାନେ 10 ଥର ଖଣ୍ଡ କହିସାରିଲିଣି, ମୁଁ ରଥ କିନ୍ତୁ ସତ ରିଏଲି ମୁଁ ରଥ ଆଜି ମାନେ ଫାର୍ଷ୍ଟ ଟାଇମ୍ ଆଜି ଟାଣୁଛି ରଥ। ମାନେ ବଳଦେବଜୀଙ୍କ ରଥ। ଆଉ କେନ୍ଦ୍ରାପଡ଼ାରେ ମୁଁ ରହେ, ହେଲେ ବଳଦେବଜୀଙ୍କ ରଥ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟାଣୁଛି, ପ୍ରଥମ ଥର। ଯିବା ଆଗରୁ ଟାଣିଥିଲୁ କେବେ? ଟାଣିଛୁ?
ରସି ଛିଣ୍ଡିଛି, ମୁଁ ଗଳି ପଡ଼ିଛି ଏଥିରେ।
ମୁଁ କିନ୍ତୁ ପ୍ରଥମ ଥର ଟାଣିଛି ଆଜି ରଥ। ରଥ ଟାଣିଛି, ହେଲେ 2 3 ଥର ଖଣ୍ଡ ରଥ ମାନେ ଟାଣି ହେଲାନି। ପ୍ରଭୁଙ୍କର ମାନେ ଏମିତି ଯୋଗ ଏ ଭାଇ।
ଏତିକି ରସି ଛୁଇଁବା ବଡ଼ କଥା।
ରସି ଛିଣ୍ଡିଆ ସେଇଟା କିନ୍ତୁ ବଡ଼ କଥା, ରସିଟା ଛୁଇଁବାଟା ବଡ଼ କଥା। ମାନେ ରଥ ଟାଣିବା ଠାରୁ ରସି ଛୁଇଁବାଟା ବହୁତ ବଡ଼ କଥା। ରୋଡ଼ରେ ଏବେ ଯିବା, ଯାଇ ପହଞ୍ଚିବା, ଗୋଟେ ଗୋଟେ ଖାଇବା, ତାପରେ ଯାଇ ଘରକୁ ଯିବା। ଭୋକ ବହୁତ ଜୋର ଲାଗିଲାଣି, ଜଲ୍ଦି ଜଲ୍ଦି ପହଞ୍ଚିବା ତ ଖାଇବା, ତାପରେ ଯାଇ ଘରକୁ ଯିବା। ଚାଲ, ଫାଇନାଲ୍ ଆସି ପହଞ୍ଚିଲୁ କେନ୍ଦ୍ରାପଡ଼ା ରୋଷାଇ ହୋଟେଲରେ। ଏବେ ଯିବା ଖାଇବା, ଟେଷ୍ଟ କରି ଜଣାଇବା କ'ଣ ହେଇଛି କ'ଣ ନାହିଁ। ଚାଲ। ହୋଟେଲ ଆମ୍ବିସନଟା ଦେଖନ୍ତୁ କେତେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ପୁରା ଅଛି। ଆମେ ଏବେ ମେନୁ କାର୍ଡ଼ ଏବେ ଲଚ୍ଛା ପରଟା ଅଛି। ହୋଟେଲ ମେନୁ କାର୍ଡ଼ ଦେଖନ୍ତୁ। ଆମର ଏବେ ଅର୍ଡ଼ର ଆସିଗଲା, ଗ୍ଲାସ୍ ଦେ। ଆମ ଅର୍ଡ଼ର ଏବେ ନେଇକି ଗଲେ। ଆମର ଦୀପୁର ଆସିବ ଏବେ ଲଚ୍ଛା ପରଟା ଆଉ ବଟର ପନିର ଏବେ।
ବୁଢ଼ା ଲୋକ ବିରିୟାନୀ।
ଆମେ ଆମର ତ ରେଗୁଲାର ବିରିୟାନୀ ପିଇବୁ। ଚାଲନ୍ତୁ ଖାଇ ପିଇ ସାରିବା, ତାପରେ ଖାଇବା କ'ଣ ହେବ କ'ଣ ନାହିଁ ଡିସ୍କସନ୍ ଦେଖାଯିବ। ସାଲାଡ଼ ଆସି ଲାଗିଗଲା। ତ କ'ଣ ଜାଣିଛୁ ସାଲାଡ଼ର ମଜାଟା? ମୋ ହାତ ପେନ୍ କରୁଛି ଜାଣିଛୁ ତ। ଆମର ସେ ବିରିୟାନୀ ଆସିକି ଆମ ପ୍ଲେଟ୍ ପହଞ୍ଚିଗଲା, ଆଉ ଏବେ ଦିନେଶ ବି ପହଞ୍ଚିଗଲା, ଦୀପୁର ଖାଲି ଆସିନି, ତୋର ପଛ ଲାଷ୍ଟକୁ ଆସିବ। ଆଉ
ଘର ମୋର ବି ପଛେ ଖାଆନ୍ତି।
ଘର ମୋର ବି ପଛ ଖାଆନ୍ତି, ଆମେ ଆଗେ ଖାଇଦେଉଛୁ। ଆଜି ରଥ ଟାଣିକି ଆସିକି ଆମେ ଟାୟାର୍ଡ଼ ଅଛୁ, ଖାଇଦେବା ଟିକେ ଟେଷ୍ଟ। ହାତରେ ଖାନା, ଚାମଚ ଫାମଚରେ ଖା ଟିକେ।
ମୁଁ ହାତରେ ଖାଏ।
ଟେଷ୍ଟ କରି ଫାଷ୍ଟ ବାଇଟ୍ଟା ଦେଖିବା କେମିତି କ'ଣ ହେଇଛି। ଧରନ୍ତୁ।
ଭଲ ଅଛି। ମୟୂର ଭଲ ଅଛି।
ଅଛି। ଭେଜ୍ ବିରିୟାନୀ ଅଳ୍ପ, ପଲଉ ଅଧିକା ଲାଗୁଛି। ଏ ଭେଜ୍ ବିରିୟାନୀ ଅଳ୍ପ ଲାଗୁଛି, ପଲଉଟା ଅଧିକା ଲାଗୁଛି, ଭେଜ୍ ପଲାଉ ଅଧିକା ଲାଗୁଛି। ମାନେ ରେଟିଂ ହିସାବରେ ଇଏ ବିରିୟାନୀ ନୁହଁ। ଏ ବିରିୟାନୀଟା ମାନେ ବିରିୟାନୀ କମ୍, ପଲଉଟା ଅଧିକା ଲାଗୁଛି ମୋତେ। ତତେ ଦୀପୁ, ତୁ ଗୋଟେ ଚାମଚ ଯେଉଁ ଚାଖିଲୁ ଚୋରି କରିକି, ପଲଉ ଲାଗୁନି? ଆକ୍ଚୁଆଲି ବହୁତ ପଲଉ ସବୁ ଆଜି, ମାନେ ଭଲ କିଛି ଆଜି ନାହିଁ। କ୍ୱାଣ୍ଟିଟି ବି ବହୁତ କମ୍, ବହୁତ କମ୍ କ୍ୱାଣ୍ଟିଟି। ପ୍ରାଇସ୍ ଦେଖିବା କେତେ କ'ଣ ରେଟ୍ଟା ଆସୁଛି ଆମେ ଦେଖିବା, ତାପରେ ଦେଖିବା। ହଁ, ଏଇଠି ଗଣ୍ଡଗୋଳଟା କରିଦେବା। ହଁ, ଗଣ୍ଡଗୋଳ କରି ଟଙ୍କିଆ ମାରି ବିଦା କରିଦେବା। ହଁ, ମାନେ ପ୍ରଭୁଙ୍କ ରଥ ଟାଣି ଆସିଲୁ, ଆକୁ ଖାଇଲୁ। ଆଥିରେ ଆଳୁ ପକେଇଛନ୍ତି, ବିରିୟାନୀରେ ଆଳୁ ପକେଇଛନ୍ତି। ଇଏ ହେଇ ଦେଖୁନ, ଆଳୁ ପକେଇଛନ୍ତି। ହଁ ବା, ଆଳୁ ପକେଇଛନ୍ତି ବଡ଼ ବଡ଼ ପିସ୍। ସେଦିନ ମୁଁ ଘରେ କରିଥିଲି ପଲଉଟା, ଆଠୁ ବଢ଼ିଆ ହେଇଥିଲା ଟେଷ୍ଟ। ଏ ଭାଇ, ଚାଲନ୍ତୁ।
ଇଏ ସବୁ ଖାଆନି, ମୁଁ ଖାଇବି।
ତୁ କ'ଣ ରୁଟି କେ ପିଆଜ ଖାଇବୁ? ଆଁ, ଆଉ ଡ୍ରେସ୍ କେମିତି କ'ଣ ହେଇଛି?
କହିପାରିବିନି।
ଆଜି ଆସିବନି, ବହୁତ ଲେଟ୍ ଆସିଲା, ଛଡ଼େଇ ମଡ଼େଇ ସବୁ ଖାଇଦେବୁ।
ଖାଇସାର।
ଦୀପଙ୍କର ଆସି ପ୍ଲେଟ୍ ଲାଗିଲା, ଆଉ 2 ଘଣ୍ଟା ଖଣ୍ଡେ ପରେ ଆସିବେ ଦୀପଙ୍କ ପାଖକୁ ଖାଇବା। ଲାଗିଗଲା ଗୋଟେ ଆମର ଯେଉଁ କ'ଣ ସେଟା, ଏଟା କ'ଣ ପରଟା ଆଉ ବଟର ପନିର। କେମିତି କ'ଣ ଲାଗୁଛି ଟେଷ୍ଟ? ଆଭରେଜ୍ ନା ଭଲ? ସେମିତି ଏତେ ଖାସ୍ ନାହିଁ। ଚାଖେ।
ଅଟା ପିଠା ବା।
ଗୋଟେ ପିସ୍ ପନିର ଟିକେ ନିଏ। ଭଲ ପନିର ଟିକେ ନେଇ ଚାଖିବା। ପନିର ଆମ୍ବିଳା ଲାଗୁଛି। ଚାଟ ଭଲସେ ପନିର ଆମ୍ବିଳା ଲାଗୁଛି। ଗ୍ରେଭି ଭଲ, ପନିରଟା ପୁରା ଆମ୍ବିଳା। ଭଲ ଲାଗୁଛି, ଗ୍ରେଭିଟା ବଢ଼ିଆ ହେଇଛି। ଦେଖୁନୁ, ଗ୍ରେଭିଟା ମସ୍ତ ହେଇଛି। ପନିରଟାକୁ ଟେଷ୍ଟ କଲି, ଇଏ ବହୁତ ବଢ଼ିଆ ଲାଗୁଛି। ହେଲେ ସେଇଟା କ'ଣ ଆମ୍ବିଳା ଥିଲା, ଭିତରେ ଗୋଟେ ପିସ୍ ଆମ୍ବିଳା ରହିଯାଇଥିଲା।
ଗୋଟେ ପିସ୍।
ଏଥିରେ ଏବେ ମସଲା ଟିକେ ଲଗେଇ ଖାଇବା। ବିରିୟାନୀଠୁ ତ ଏଇଟା ବହୁତ ବଢ଼ିଆ ଲାଗୁଛି ଏଇଟା।
ବିରିୟାନୀ।
ଟେଷ୍ଟ ତ କ୍ଲୋଜ୍ କରିବା।
ଯାଉଛି।
ଠିକ୍ ଅଛି, ଆଭରେଜ୍। ଏ ପଲଉଠୁ ତ ସେ ବହୁତ ବଢ଼ିଆ। ଏ ପଲଉଠୁ ତ ଏଇଟା ବଢ଼ିଆ। ଏ ଭେଜ୍ ବିରିୟାନୀ ଜମା ନୁହେଁ, ଭେଜ୍ ପଲାଉ। ମାନେ ଦେଖନ୍ତୁ, ସବୁ ମାନେ ପରିବା ପତ୍ର ପାଇଁ ଗୋଳେଇ ପକେଇଛନ୍ତି ପଲଉ ଭଳିଆ। ଚାଲନ୍ତୁ ଚାଲନ୍ତୁ, ଖାଇ ପିଇ ସାରି ତାପରେ କଥା ହେବା, ଡିସ୍କସନ୍ କରିବା। ଚାଲନ୍ତୁ। ଆମେ ରୋଷେଇ ଭିତରୁ ବାହାରକୁ ଆସିଗଲୁ। ରୋଷେଇ ସେଟା ରେଷ୍ଟୁରାଣ୍ଟଟା, ରୋଷେଇ ରେଷ୍ଟୁରାଣ୍ଟ ଭିତରୁ ବାହାରୁ ଆସିଗଲୁ। ବାସ୍, ପ୍ରାଇସ୍ଟା ମାନେ ଦୁଇଟା ନେଲା 40 ଟଙ୍କା, ଭେଜ୍ ବିରିୟାନୀ ନେଲା 14, ମାନେ 114 ଲେଖା, 114 ଲେଖା, ଯେଉଁଟା କିଛି ବି ଭେଜ୍ ବିରିୟାନୀ ହିଁ ସେ ନୁହଁ, ମାନେ ହାଫ୍ଟା। ତାପରେ ଲଛା ପରଟା 30 ଟଙ୍କା, ଲଛା ପରଟା ନେଲା, ସେ ବି ଛାଡ଼, ଲଛା ପରଟା 30 ଟଙ୍କା, ସିଏ ବି ଚଳିବ, ଆଭରେଜ୍। ସେ ପନିର ହେଉଛି 190 ଟଙ୍କା, ହେଉଛି 606, ମାନେ ଗ୍ରୀନ୍ ସାଲାଡ଼ ନେଲା 60 ଟଙ୍କା। ରୋଷେଇ ରେଷ୍ଟୁରାଣ୍ଟ ମାନେ ଏତେ ବି ଟେଷ୍ଟ ୱାଇଜ୍ ଏତେ ବି କିଛି ଖାସ୍ ନାହିଁ, ସେଇଭଳିଆ ବିଲୋ ଆଭରେଜ୍, ମାନେ ଆଭରେଜ୍ ବି ନାହିଁ, ବିଲୋ ଆଭରେଜ୍। ଚାଲନ୍ତୁ, ଫାଇନାଲ୍ ଆସିକି ମୁଁ ବଳଦେବଜୀଙ୍କ ପାଖରେ ଆସିକି ପହଞ୍ଚିଗଲି। ଏବେ ଆସିକି ଟିକେ ଠିଆ ହେଇଛି। ଏବେ ଟିକେ ଘରେ ଟିକେ ବାସ୍ ଟିକେ ବସିବି ଆଉ ଟିକେ ଫ୍ରେଶ୍ ହେଇକି ଟିକେ ଯିବି ଆମ ରଥଯାତ୍ରାକୁ, ରଥ ଟାଣିବା। ଆଉ ଦେଖିଥିବେ ବଳଦେବଜୀଙ୍କ ରଥ ପାଖରେ କେତେ ମାନେ ଲୋକ ଭିଡ଼ ଥିଲେ, ଏତେ ମାନେ ଗୋଟେ ମାନେ ବିଶ୍ୱାସ କରନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ରଥ ଟାଣିଲି। ମୁଁ ଭାବି ବି ନଥିଲି କେବେ ଏତେ ମାନେ ଏମିତି ସବୁ କିଛି ହୁଏ ବୋଲି। ମୁଁ ରଥ ଟାଣିଲି, ରଥ ବିଲକୁଲ ବି ଆଜ୍ଞା ଘୁଞ୍ଚିଲାନି। 4-5 ଥର ଖଣ୍ଡେ ଆମେ ଟାଣିଲୁ, ଆପଣ ତ ଦେଖିଥିବେ, 4-5 ଥର ଆମେ ଟାଣିଲୁ, ହେଲେ ରଥ ବିଲକୁଲ ଟିକେ ବି ଘୁଞ୍ଚିଲାନି। ତାପରେ ଫାଇନାଲି ରଥ ଟିକେ ଟାଣିଲୁ, ରଥ ଟାଣିକି ଆସିଲୁ। ବହୁତ ମାନେ ଖୁସି ଲାଗିଲା। ମୋ ଜୀବନରେ ଫାର୍ଷ୍ଟ ଟାଇମ୍। ମୁଁ ରହେ କେନ୍ଦ୍ରାପଡ଼ାରେ, ହେଲେ କେବେ ଯାଇନି କି କେବେ ରଥ ବି ଟାଣି ନଥିଲି। ମାନେ ଯାଇଥିଲି ବଳଦେବ ମନ୍ଦିର ବୁଲି, ହେଲେ ରଥ କେବେ ଟାଣିବାରେ, ମାନେ ରଥଯାତ୍ରାରେ କେବେ ଯାଇକି ପ୍ରଭୁଙ୍କର ରଥ ଟାଣି ନଥିଲି ବଳଦେବଜୀଙ୍କର। ଆଉ ଭାଗ୍ୟ ଯଦି ଥିବ, ମୋର ତ ବହୁତ ଇଚ୍ଛା ଅଛି ତ କେବେ ଯାଇକି ଥରେ ପୁରୀରେ ରଥ ଟାଣିବା ପାଇଁ। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର ଯଦି ଇଚ୍ଛା ଥିବ ନିହାତି ସେ ଆଶା ପୂରଣ ହେବ। ଖାଇଲୁ, ଖାଇବା ପିଇବା ଠିକ୍ଠାକ୍ ଥିଲା। ମାନେ ମୁଁ ଆସିକି ମୁଁ ଶୁଣିକି ରୋଷେଇର ଖାଇବାଟା ବହୁତ ଭଲ, ହେଲେ ହୋଇଥାଏ ହେଇପାରେ କି ତାଙ୍କର ମାନେ ଖାଇବାଟା କିଛି ଗୋଟେ ମାନେ ଟିକେ କ'ଣ ହେଇଥିବ, ଆଜି ଖରାପ ହେଇଥିବ। ବିରିୟାନୀଟା ଆମେ ଅର୍ଡ଼ର କଲୁ, ସେ ବିରିୟାନୀ ଆଭରେଜ୍ ବି ନୁହଁ, ସେ ବିରିୟାନୀ ହିଁ ନୁହଁ, ସେ ପଲଉ ବି ଭଲ ହିଁ ଲାଗୁନଥିଲା, ପୁରା ମିଠା ମିଠା ଲାଗୁଥିଲା। ତ ସେଇଥିପାଇଁ ମୋତେ ଏତେ ବୋଧେ ଖାସ୍ ଲାଗିଲାନି। ଯାହା ଖାଇଲା ସିଏ ବି ମାନେ ବିରିୟାନୀ ହେଇଥିଲା ଆଉ ଗୋଟେ ଗୋଟେ ବାସ ଥିଲା। ମାନେ ମୁଁ ଯେଉଁଟା ଖାଇଲି ସେଇଟା ଆମ୍ବିଳା, ସିଏ ଯେଉଁଟା ଖାଇଲା ଭଲ ଲାଗୁଥିଲା। ତାପରେ ଟେଷ୍ଟ କରି ସିଏ ବି ବହୁତ ବଢ଼ିଆ ହେଇଥିଲା। ସବୁ କିଛି ଠିକ୍ଠାକ୍ ଥିଲା, ଯାହା ହେଲା ଚଳିବ। ହେଲେ ପ୍ରାଇସ୍ ୱାଇଜ୍ରେ, ପ୍ରାଇସ୍ ବେସ୍ରେ ଯଦି ଆମେ କଥା ହେବା, ମୁଁ ପ୍ରାଇସ୍ ଦେଖେଇ ନଥାନ୍ତି, କାରଣ ଖାଇବା ଯଦି ଭଲ ହେଇଥାନ୍ତା ତାହେଲେ ପ୍ରାଇସ୍ର କିଛି ମ୍ୟାଟର୍ କରେ ନା କି ପ୍ରାଇସ୍ କେତେ ହେଲା କ'ଣ ନାହିଁ ସେଇଟା କିଛି ମ୍ୟାଟର୍ କରିନଥାନ୍ତା। କିନ୍ତୁ ଖାଇବାର ହିସାବରେ ପ୍ରାଇସ୍ଟା ଜମା ବି ଠିକ୍ ନଥିଲା, ସେଇଥିପାଇଁ ମୁଁ ପ୍ରାଇସ୍ ଦେଖେଇଲି। ନହେଲେ ଯଦି ଖାଇବା ଭଲ ଲାଗିଥାନ୍ତା ତାହେଲେ ପ୍ରାଇସ୍କୁ ଆମେ ମ୍ୟାଟର୍ ହିଁ କରିନଥାନ୍ତୁ, ପ୍ରାଇସ୍ କେତେ ଅଛି କ'ଣ ନାହିଁ। ମୁଁ କେବେ ମୋ ଭିଡ଼ିଓରେ ଦେଖାଏ ନାହିଁ ପ୍ରାଇସ୍ କେତେ ନିଏ। ହେଲେ ଖାଇବା ହିସାବରେ ପ୍ରାଇସ୍ଟା ଭଲ ଠିକ୍ ନଥିଲା ବୋଲି ସେଇଥିପାଇଁ ଦେଖେଇଲି। ଠିକ୍ଠାକ୍ ଥିବ, ଆଉ କେତେବେଳେ ତାଙ୍କର ବୋଧେ କିଛି ଆଜି ପ୍ରୋବ୍ଲେମ୍ ଥିବ, ହେଇପାରେ ଭଲ ହେଇପାରେ, ତ ହେଇପାରେ ବହୁତ ସେ ଭଲ ରୋଷେଇ କରିପାରନ୍ତି। ଆଉ କେତେବେଳେ ଯାଇକି ଟେଷ୍ଟ କରିକି ଆପଣଙ୍କ ସାଙ୍ଗେ ଜଣେଇବା କେବେ ଯଦି ଯିବା। ଆସିଲା ପରେ ଆମ ଘର ପାଖରେ ଜଣେ କହୁଛନ୍ତି କି ତା ନନଭେଜ୍ ବହୁତ ଭଲ କରେ, ରେଟ୍ ଅଧିକା ନିଏ ହେଲେ ନନଭେଜ୍ ଭଲ କରେ। ରେଟ୍ ହିଁ କିଛି ନାହିଁ, ନନଭେଜ୍ ଥରେ ଯାଇକି କେତେବେଳେ ଟ୍ରାଏ କରି ଦେଖିବା। ତ ଠିକ୍ ଅଛି, ଯେବେ ଯିବା ଆଉ ଆମ ଗାଁ ରଥ ଟାଣିବା ଜଲ୍ଦି ଜଲ୍ଦି। ଆଉ ଅଧିକ ଡିସ୍କସନ୍ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି, ଯଦି ଚ୍ୟାନେଲ୍ ନୂଆ ଥିବ ତ ନିଶ୍ଚିତ ସବସ୍କ୍ରାଇବ୍ କରିକି ଯିବେ। ଆଉ ଜଲ୍ଦି ଜଲ୍ଦି ଆଉ ଗୋଟେ ବ୍ଲଗ୍ସ ଆସୁଛି ଆମ ଗାଁ ରଥଯାତ୍ରାର, ମାନେ ବାହୁଡ଼ିବେ ପ୍ରଭୁ ମନ୍ଦିରକୁ, ସେ ବ୍ଲଗ୍ସ ଆସିବ, ତ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ତ ଆସୁଛି, ପୁଣି ଦେଖା ଜଲ୍ଦି ଆଉ ଗୋଟେ ବ୍ଲଗ୍ରେ। ତ ଆସୁଛି, ବାଇ ବାଇ, ଟାଟା, ଜୟ ଜଗନ୍ନାଥ, ଲଭ୍ you all.